ମେଷ ରାଶି, ମନ ଖୁସି ରହିଲେ ମଧ୍ୟ ଅର୍ଥ ପାଇଁ ଚିନ୍ତାରେ ପଡ଼ିପାରନ୍ତି, କିନ୍ତୁ ବନ୍ଧୁଙ୍କ ଠାରୁ ସାହାଯ୍ୟ ପାଇପାରିବେ। କର୍ମକ୍ଷେତ୍ରରେ ପରିଶ୍ରମ ଅଧିକ କରିବାରୁ ସମସ୍ତେ ପ୍ରଶଂସା କରିବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ଖୁସି ରହିବ ଓ ସୁସ୍ୱାଦୁ ଭୋଜନ କରିବେ। ଅଶୁଭତ୍ୱକୁ ଦୂର କରିବା ପାଇଁ ଦେବଦେବ ମହାଦେବଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ବୃଷ ରାଶି। କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ବୃଦ୍ଧି ହେବେ ଏବଂ ଅସୁବିଧାରେ ପକାଇ ପାରନ୍ତି। ବ୍ୟବସାୟରେ ଲାଭ ମିଳିବାରୁ ଘର ପାଇଁ ନୂତନ ଦ୍ରବ୍ୟ କ୍ରୟ କରିବେ। ଦୂର ସ୍ଥାନକୁ ଯାତ୍ରା କରିବାରୁ ମାନସମ୍ମାନ ପ୍ରାପ୍ତି ହେବ ଓ ଅର୍ଥ ପ୍ରାପ୍ତି ହେବ। ଅଶୁଭତ୍ୱକୁ ଶୁଭରେ ପରିଣତ କରିବା ପାଇଁ ଗୋମାତାଙ୍କୁ ଖାଦ୍ୟ ଦିଅନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ମିଥୁନ ରାଶି। କୌଣସି ସାଂସ୍କୃତିକ କାର୍ଯ୍ୟରେ ଯୋଗ ଦେବାରୁ ମାନସମ୍ମାନ ପ୍ରାପ୍ତି ହେବ ଏବଂ ସୁସ୍ୱାଦୁ ଭୋଜନ କରିବେ। କର୍ମକ୍ଷେତ୍ରରେ ଶୁଭ ଖବର ମିଳିବା ସହିତ ବ୍ୟବସାୟରେ ଲାଭ ମଧ୍ୟ ପାଇପାରିବେ, କିନ୍ତୁ ଦୂର ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ମାଙ୍ଗଳିକ କାର୍ଯ୍ୟ ପାଇଁ ଶୁଭ ଖବର ପ୍ରାପ୍ତି ହେବ। ଅଶୁଭତ୍ୱକୁ ଦୂର କରିବା ପାଇଁ କୁକୁରକୁ ଖାଦ୍ୟ ଦିଅନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କର୍କଟ ରାଶି। ବ୍ୟବସାୟରେ ଲାଭ ପାଇବା ପରିବର୍ତ୍ତେ କ୍ଷତି ସହିପାରନ୍ତି, ସେଥିପାଇଁ ସତର୍କ ରୁହନ୍ତୁ। ପିଲାମାନଙ୍କର ପାଠପଢ଼ାକୁ ନେଇ ବାପା ମାଆମାନେ ଚିନ୍ତାରେ ରହିବେ। କର୍ମକ୍ଷେତ୍ରରେ ଛୋଟ କଥାକୁ ନେଇ ମନ ଅଶାନ୍ତ ରହିବ। ଅଶୁଭତ୍ୱକୁ ଦୂର କରିବା ପାଇଁ ଶ୍ରୀ ହନୁମାନଙ୍କର ଚାଳିଶା ପାଠ କରନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ସିଂହ ରାଶି। କର୍ମକ୍ଷେତ୍ରରେ ମାନସମ୍ମାନ ମିଳିବାରୁ ମନ ଖୁସି ରହିବ ଓ ଚାକିରି କ୍ଷେତ୍ରରେ ପଦୋନ୍ନତି ମିଳିବ। ବ୍ୟବସାୟରେ ଲାଭ ମିଳିବ ଏବଂ ନୂତନ ବ୍ୟବସାୟ ପାଇଁ ମନ ବଳାଇବେ। ପିଲାମାନଙ୍କର ସଫଳତା ଦେଖି ବାପା ମାଆମାନେ ଖୁସି ଅନୁଭବ କରିବେ। ଅଶୁଭତ୍ୱକୁ ଦୂର କରିବା ପାଇଁ ମଥାରେ ସିନ୍ଦୁର ଲଗାନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କନ୍ୟା ରାଶି। ବାକି ପଡ଼ିଥିବା ଅର୍ଥ ହାତକୁ ଆସିବାରୁ ମନ ଖୁସି ରହିବ, କିନ୍ତୁ କର୍ମକ୍ଷେତ୍ରରେ ଜଗି ରଖି ଚାଲନ୍ତୁ। ଦୂର ସ୍ଥାନକୁ ଗଲାବେଳେ ସାବଧାନ ସହିତ ଯାଆନ୍ତୁ ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଯିବାର ସମ୍ଭାବନା ରହିଛି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅଶାନ୍ତି ସୃଷ୍ଟି ହେବ। ଅଶୁଭତ୍ୱକୁ ଶୁଭରେ ପରିଣତ କରିବା ପାଇଁ ଓଁ ନମ ଶିବାୟ ଜପ କରନ୍ତୁ। ଦିନଟି ଶୁଭରେ କଟିବ। ତୁଳା ରାଶି। ବହୁଦିନର କଥାକୁ ନେଇ ମନରେ ଭୟ ସୃଷ୍ଟି ହେବ, କିନ୍ତୁ ବନ୍ଧୁ ତାହାକୁ ସମାଧାନ କରିଦେବେ। ଛାତ୍ରଛାତ୍ରୀମାନେ ଚାକିରି କ୍ଷେତ୍ରରେ ସଫଳତା ପାଇବାରୁ ମନ ଖୁସି ରହିବ। ରାଜନୀତି କରୁଥିବା ବ୍ୟକ୍ତିଙ୍କୁ ମାନସମ୍ମାନ ମିଳିବ ଓ ପ୍ରତି କାର୍ଯ୍ୟରେ ସଫଳତା ପାଇପାରିବେ। ଅଶୁଭତ୍ୱକୁ ଦୂର କରିବା ପାଇଁ ବାପା ମାଆଙ୍କୁ ପ୍ରଣାମ କରନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ବିଛା ରାଶି। ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବ ଓ କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ବୃଦ୍ଧି ହେବେ। ବାକି ପଡ଼ିଥିବା ଅର୍ଥ ପାଇଁ କଳହ ହୋଇପାରେ, ସେଥିପାଇଁ ସତର୍କ ରୁହନ୍ତୁ। ବ୍ୟବସାୟରେ ଲାଭ ମିଳିବ ନାହିଁ ଏବଂ ଦୂର ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ଅଶୁଭତ୍ୱକୁ ଦୂର କରିବା ପାଇଁ ଶ୍ରୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ଧନୁରାଶି। କର୍ମକ୍ଷେତ୍ରରେ ନିଜର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ନିଜର କରିପାରିବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ ଓ ସୁସ୍ୱାଦୁ ଭୋଜନ କରିବେ। ପରିଶ୍ରମ ଅଧିକ କରିବାରୁ ମାନ ସମ୍ମାନ ମିଳିବ ଓ ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ଅଶୁଭତ୍ୱକୁ ଦୂର କରିବା ପାଇଁ ଖଣ୍ଡ ହଳଦୀକୁ ପାଖରେ ରଖନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ମକର ରାଶି। ନିର୍ମାଣାଧୀନ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବାରୁ ମନ ଖୁସି ରହିବ। ବ୍ୟବସାୟରେ ଅଧିକ ଲାଭ ମିଳିବାରୁ ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ପରିବାରରେ ହସ ଖୁସିରେ ସମୟ ଅତିବାହିତ କଲେ ମଧ୍ୟ କୌଣସି କଥା ଶୁଣିକି ମନ ଦୁର୍ବଳ ହେବ। ଅଶୁଭତ୍ୱକୁ ଦୂର କରିବା ପାଇଁ ଦେବଦେବ ମହାଦେବଙ୍କୁ କଞ୍ଚା କ୍ଷୀର ଅର୍ପଣ କରନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆବଶ୍ୟକ ଅନୁସାରେ ଅର୍ଥ ନ ମିଳିବାରୁ ମନ ଭଲ ରହିବ ନାହିଁ ଓ ଅପଦସ୍ଥ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ା ପାଇଁ ବିଦେଶ ଯାତ୍ରା କରିପାରନ୍ତି। ଚାକିରି କ୍ଷେତ୍ରରେ ସଫଳତା ପାଇବେ, ମାନ ସମ୍ମାନ ପ୍ରାପ୍ତି ହେବ। ଅଶୁଭତ୍ୱକୁ ଶୁଭରେ ପରିଣତ କରିବା ପାଇଁ କୁଆ ପାରାଙ୍କୁ ଖାଦ୍ୟ ଦିଅନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ମୀନ ରାଶି। କର୍ମକ୍ଷେତ୍ରରେ ମାନ ସମ୍ମାନ ମିଳିବ ନାହିଁ ଏବଂ ସ୍ୱାସ୍ଥ୍ୟରେ ଅବନତି ଦେଖାଯିବାର ସମ୍ଭାବନା ରହିଛି। ରାଜନୀତି କରୁଥିବା ବ୍ୟକ୍ତିଙ୍କୁ ସଫଳତା ମିଳିବ ନାହିଁ, ଯାହାକି ମନରେ ଦୁଶ୍ଚିନ୍ତା ବୃଦ୍ଧି ହେବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ ଓ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଅଶୁଭତ୍ୱକୁ ଦୂର କରିବା ପାଇଁ ବାପା ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ। ଦିନଟି ଶୁଭରେ କଟିବ।